ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଶପଥ ନେବେ ତାଙ୍କ ମନ୍ତ୍ରିମଣ୍ଡଳ। ତେବେ ବାଲେଶ୍ୱରରେ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସରିଲା ନିର୍ବାଚନ, ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ଲାଗି ଶପଥ ଗ୍ରହଣ କରିବେ। ତ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ ମଧ୍ୟ ବାଲେଶ୍ୱରରେ ଚର୍ଚ୍ଚା ଏବେଠୁ ଆରମ୍ଭ ହେଲାଣି। ଯେହେତୁ ବାଲେଶ୍ୱର ଜିଲ୍ଲାରେ 6ଟି ବିଧାନସଭାରେ ବିଜୁ ଜନତା ଦଳ ବିଜୟ ହୋଇଛି, ସେଥିପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଉଠୁଛି, କାହାକୁ ମିଳିବ ମନ୍ତ୍ରୀପଦ। କ'ଣ କହିବେ, ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ନିର୍ବାଚନ ସରିଲା, ଏବେ 6 ଜଣ ବିଧାୟକ ବିଜୟୀ ହୋଇଛନ୍ତି, ତ ଆପଣ କ'ଣ ଆଶା କରୁଛନ୍ତି ବାଲେଶ୍ୱର ପାଇଁ, ଆପଣଙ୍କ ଦାବି କ'ଣ ରହିବ?
ବାଲେଶ୍ୱର ପାଇଁ ମୁଖ୍ୟମନ୍ତ୍ରୀ ଆମର ଯେତିକି ଆଶା ଅଛି, ଦୁଇଟି ମନ୍ତ୍ରୀ ଦେବେ, ଭୋଗରାଇ ଆଉ ସିମୁଳିଆ ଦୁଇଟି ନିଶ୍ଚିନ୍ତ ମନ୍ତ୍ରୀ ଦେବେ, ଏଇଟାରେ କୌଣସି ଅସୁବିଧା ନାହିଁ। ବାଲେଶ୍ୱର ଟାଉନଟା ହାରିଯାଇଛି, କିଛି ଅସୁବିଧା ନାହିଁ, କିନ୍ତୁ ବାଲେଶ୍ୱର ଦୁଇଟି ମନ୍ତ୍ରୀ ନିଶ୍ଚିନ୍ତ ଫାଇନାଲ ଏଥର।
ନିଶ୍ଚିତ ଭାବେ ଆପଣ କ'ଣ କହିବେ? ଦେଖୁଥିବେ ଯେଉଁ ନିର୍ବାଚନ ଗଲା ବାଲେଶ୍ୱରରେ, ଯେହେତୁ ଲୋକସଭା ନିର୍ବାଚନରେ ବିଜେଡ଼ିର ପରାଜୟ ହୋଇଛି, କିନ୍ତୁ 6ଟି ଯାହା ଯେଉଁ ବିଧାନସଭା ଅଛି ବିଜୁ ଜନତା ଦଳର ବିଜୟ ହୋଇଛି। ତ କହିବାକୁ ଗଲେ ଯେଉଁ ବରିଷ୍ଠତା ଦୃଷ୍ଟିରୁ ଦେଖିବାକୁ ଗଲେ ଅନନ୍ତ ଦାସ ଅଛନ୍ତି, ଅଶ୍ବିନୀ ପାତ୍ର ଅଛନ୍ତି, ଅନ୍ୟପଟେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ତ ଏ ତିନିଟି ଯାକ ଦେଖିଲେ ଆପଣଙ୍କର କ'ଣ ଆଶା କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବାଲେଶ୍ୱର ପ୍ରତି ନଜର ଦେଇଛନ୍ତି ଏବଂ ବାଲେଶ୍ୱର କେମିତି ଡେଭଲପମେଣ୍ଟ ହେବ ସେ ପ୍ରତି ସବୁବେଳେ ଆଗଭର ହୋଇଛନ୍ତି। ସେଇଥିପାଇଁ ବାଲେଶ୍ୱର ଲୋକମାନେ ଆସ୍ଥା ପ୍ରକଟ କରି ତାଙ୍କୁ 6 ଜଣ ବିଧାୟକ ନିର୍ବାଚିତ କରି ଦେଇଛନ୍ତି। କଥା ହେଉଛି ଯେ ଗୋଟେ ଜିଲ୍ଲାରେ ଗୋଟେ ମନ୍ତ୍ରୀ ରହିଲେ ସେ ଜିଲ୍ଲାରେ ନିହାତି ଉନ୍ନତି ହେବ ଏବଂ ଆମେ ମଧ୍ୟ ଆଶାବାଦୀ, ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଜିତିଛନ୍ତି ତାଙ୍କର ମାପକାଠି ଅନୁସାରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଭାରତ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବାଲେଶ୍ୱରର ପ୍ରତିନିଧିତ୍ୱ ରଖିବେ। ଏବଂ ଗତ ଥର ଆମର ଏଠି ଅନ୍ତବାବୁ ମନ୍ତ୍ରୀ ଥିଲେ, ସେ ବି ଭଲ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ 5 ଜଣ ଯେଉଁ ଜିତିଛନ୍ତି ସେମାନେ ବି ବହୁତ ଭଲ, ସମସ୍ତେ ପାଖାପାଖି ଦ୍ୱିତୀୟ ଥର MLA ହେଇଛନ୍ତି। ତେଣୁ ସମସ୍ତେ ଯୋଗ୍ୟ, ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ ସେ ମନ୍ତ୍ରୀ ହେବେ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ବାଲେଶ୍ୱର ହେଉଛି ଧାନ ପାନ ମୀନର ଜିଲ୍ଲା, ତ ବିଭିନ୍ନ ବିକାଶ ବି ଏଠି ହେଇପାରିବ। ତ ଆପଣ ହୃଦୟଙ୍ଗମ କରୁଛନ୍ତି କି ଏଠି ଗୋଟେ ମନ୍ତ୍ରୀର ଆବଶ୍ୟକ ଅଛି ବୋଲି?
ନା, ମନ୍ତ୍ରୀର ତ ଆବଶ୍ୟକ ଅଛି ଜିଲ୍ଲା ପାଇଁ, କିନ୍ତୁ ମନ୍ତ୍ରିମଣ୍ଡଳଟା ହେଉଛି ନିଜସ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ଇଚ୍ଛା ଅନୁସାରେ ସେ ଦେବେ। ଆମେ ବି ଆଶା ରଖୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭାବୁଛୁ ବି, କାରଣ ବାଲେଶ୍ୱର ଯାହା ବି ଉନ୍ନତି କରିଛନ୍ତି ବିଜୁ ଜନତା ଦଳ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆମେ ଆଶା ରଖୁଛୁ ଯାହା ହେଲେ ବି ମାନେ ଆମ ଜିଲ୍ଲାରୁ ଯାହାକୁ ହେଲେ ଜଣକୁ ଦେବେ, ମନ୍ତ୍ରୀପଦ ପାଇବେ ବୋଲି ଆଶା ରଖୁଛୁ।
ଆପଣ ଦାବି କରୁଛନ୍ତି ବାଲେଶ୍ୱର ପାଇଁ, ବାଲେଶ୍ୱରକୁ ଜଣେ ମନ୍ତ୍ରୀପଦ ଦିଆଯାଉ ବୋଲି?
ହଁ, ଆମେ ତ କହୁଛେ, ଦାବି ବି କରୁଛେ, ବାଲେଶ୍ୱରବାସୀ ବି ଦାବି କରୁଛନ୍ତି ଗୋଟେ ମନ୍ତ୍ରୀପଦ ଦିଆଯାଉ ବୋଲି, କିନ୍ତୁ ତାଙ୍କ ସେଟା ନିଜସ୍ୱ, ମାନେ ତାଙ୍କ ଇଚ୍ଛା ଅନୁସାରେ ସେ ଯାହାକୁ ଦେବେ ଆମେ ତାକୁ ଗ୍ରହଣ କରିବା ଏବଂ ବାଲେଶ୍ୱର ଉନ୍ନତି କେମିତି କରାଯିବ ତାକୁ ବି ଆମେ ଚେଷ୍ଟା କରିବା। ଆମେ ବି ମାନେ ଇଏ କରି କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ପ୍ରତି ଆଶା ଅଛି ଏବଂ ରହିବ ବୋଲି ଆମେ ବି ଭାବୁଛେ।
ବାଲେଶ୍ୱରର ଉନ୍ନତି କେମିତି ହେବ ଆମେ ତ ସଦାବେଳେ ସେଇଟା ଚାହିଁଛୁ ଜନସାଧାରଣ ହିସାବରେ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀ କି ମନ୍ତ୍ରୀ ପଦ ମିଳିନାହିଁ। ଭାବୁଛେ ଏଥର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିବ, ଯେ ଯୁବ ସମାଜ କି ଯୁବକମାନଙ୍କୁ ଦେଖିକି ଦେବେ। ବାଲେଶ୍ୱର ପ୍ରତି ଆଜି ପର୍ଯ୍ୟନ୍ତ ଯେଉଁ ନ୍ୟାୟ ହେଇନି ସେଇଟା ନ୍ୟାୟ ହେବ ଏବଂ ବାଲେଶ୍ୱର ଉନ୍ନତି କରିବ ବୋଲି ଆଶା କରୁଛେ।
ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।